ବ୍ରହ୍ମପୁରରେ ଚାକିରି ରାକେଟର ବଡ଼ ପର୍ଦ୍ଦାଫାଶ। ଏସ୍ଆଇ ପରୀକ୍ଷା ପୂର୍ବରୁ ଚାଲିଥିଲା ଫିକ୍ସିଂ। ପୋଲିସ ସବ୍ ଇନ୍ସପେକ୍ଟର ଚାକିରିରେ ଜାଲିଆତି ପାଇଁ ହୋଇଥିଲା ବଡ଼ ଡିଲ୍। ଖୋଦ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ। 100ରୁ ଅଧିକ ଆଶାୟୀଙ୍କୁ ହାଇଦ୍ରାବାଦ ନେଇ ସ୍ପେଶାଲ କୋଚିଂ ଦେବାକୁ କରୁଥିଲା ପ୍ରୟାସ। ସେମାନଙ୍କ ପିଛା କରି ପରୀକ୍ଷାର୍ଥୀଙ୍କୁ ଅଟକ ରଖିଛି ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ପୋଲିସ ଧରିବା ପରେ ବ୍ରହ୍ମପୁର ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଚାକିରି ଜାଲିଆତି ପଛରେ କିଏ, ସେ ନେଇ ପୋଲିସ ଛାନଭିନ ଚଳାଇଛି। ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ଦେଉଥିଲା ସ୍ପେଶାଲ କୋଚିଂ? ପୂର୍ବରୁ ବି ଏଭଳି ସ୍ପେଶାଲ କୋଚିଂ ଦେଇନି ତ ସମ୍ପୃକ୍ତ ସଂସ୍ଥା? କେବେଠାରୁ ଚାଲିଛି ଏଭଳି ଚାକିରି ଜାଲିଆତି? ଏନେଇ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି ବ୍ରହ୍ମପୁର ପୋଲିସ। ତେବେ ଆସନ୍ତା 5 ଓ 6 ତାରିଖରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ଆଇ ପରୀକ୍ଷା ରହିଛି। ଏହା ପୂର୍ବରୁ ଏଭଳି ରାକେଟର ପର୍ଦ୍ଦାଫାଶ ଏବେ ସବୁଠି ହଇଚଇ ସୃଷ୍ଟି କରିଛି। ସେପଟେ ବ୍ରହ୍ମପୁର ପୋଲିସ ଦ୍ୱାରା ଏସ୍ଆଇ ଚାକିରି ରାକେଟର ପର୍ଦ୍ଦାଫାଶ ପରେ ଓପିଆରବି ବଡ଼ ନିଷ୍ପତ୍ତି ନେଇଛି। ଆଶାୟୀ ପରୀକ୍ଷାର୍ଥୀଙ୍କ ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଲା 9040493223। ଯାହାର ଯାହା ଅଭିଯୋଗ ଅଛି, ଏହି ନମ୍ବରରେ ଅଭିଯୋଗ କରିପାରିବେ ବୋଲି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।